ବିଦାୟ ହେବେ କି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର? ଗୌତମ ଗମ୍ଭୀରଙ୍କୁ ହଟାଇବାକୁ ବିସିସିଆଇ ପ୍ରସ୍ତୁତି କରୁଥିବା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ବିସିସିଆଇ ସମ୍ପର୍କ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଗୌତମ ଗମ୍ଭୀର କୋଚ୍ ହେବା ପରଠାରୁ ଟେଷ୍ଟ କ୍ରିକେଟରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ବିଶେଷ କରି ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିରୋଧରେ ଭାରତୀୟ ଦଳର ରେକର୍ଡ ବିଗିଡ଼ିବାରେ ଲାଗିଛି। କେବଳ ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ଦଳ ଶକ୍ତିଶାଳୀ ଦେଶଗୁଡ଼ିକ ବିରୋଧରେ ମୋଟ 10ଟି ଟେଷ୍ଟ ମ୍ୟାଚ୍ ହାରିସାରିଲାଣି। ଦକ୍ଷିଣ ଆଫ୍ରିକା ବିରୋଧରେ ଲଜ୍ଜାଜନକ ପରାଜୟ ପରେ ବିସିସିଆଇ ଏବେ ବିକଳ୍ପ ଖୋଜିବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ବୈଠକ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ସମ୍ପର୍କ କରାଯାଇଛି ଏବଂ ତାଙ୍କୁ ଟେଷ୍ଟ ଦଳର ଦାୟିତ୍ୱ ଦିଆଯାଇପାରେ। ବିସିସିଆଇ ଏବେ ଦିନିକିଆ ଓ ଟି-20 ପାଇଁ ଜଣେ ଏବଂ ଟେଷ୍ଟ ପାଇଁ ଜଣେ ଭିନ୍ନ କୋଚ୍ ରଖିବା ନୀତି ଆପଣାଇବାକୁ ଚାହୁଁଛି। ଗମ୍ଭୀରଙ୍କୁ ଦିନିକିଆ ବା ଟି-20 ଫର୍ମାଟ୍ରେ ରଖାଯାଇ ଲକ୍ଷ୍ମଣଙ୍କୁ ଟେଷ୍ଟ ଦଳ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଖବରକୁ। ଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ଗମ୍ଭୀରକୁ ହଟାଇବାକୁ ବିସିସିଆଇ ପ୍ରକୃତରେ ପ୍ରସ୍ତୁତ କି? ଯେହେତୁ ଟେଷ୍ଟ ମ୍ୟାଚ୍ରେ ଲଗାତାର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି ଟିମ୍ ଇଣ୍ଡିଆର, ତାକୁ ଦୃଷ୍ଟିରେ ରଖି ଏଇଭଳି ପଦକ୍ଷେପ ନେବାକୁ ଚିନ୍ତା କରୁଥାଇପାରେ କି ବିସିସିଆଇ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ମାନେ ଜୁଲାଇ 2024 ପରଠାରୁ ଗୌତମ ଗମ୍ଭୀର ଭାରତୀୟ ଦଳର ହେଡ କୋଚ ନିଯୁକ୍ତି ହେଇଥିଲେ ଏବଂ ତା ପରଠାରୁ ମାନେ ବ୍ୟାପକ ହଉଛି ଏକ୍ସପେରିମେଣ୍ଟେସନ କରିଛନ୍ତି ଟିମ୍ ମଧ୍ୟରେ ଏବଂ ଟିମ୍ ମଧ୍ୟ ଟେଷ୍ଟ କ୍ରିକେଟରେ ଏକ୍ସକ୍ଲୁସିଭଲି କହିବାକୁ ଗଲେ ନିହାତି ଖରାପ ପ୍ରଦର୍ଶନ କରିଛି। ଆପଣ ଯାହା କହିଲେ, 10ଟି ଟେଷ୍ଟ ମ୍ୟାଚ୍ ହାରିଛି, ତା ମଧ୍ୟରୁ ମାନେ କ୍ଲିନ୍ ସୁଇପ୍ କରିଛି ହଉଛି ମାନେ south Africa recently clean sweep କରିଛି। ପୂର୍ବରୁ ମଧ୍ୟ ହଉଛି ନ୍ୟୁଜିଲାଣ୍ଡ 3-0ରେ କ୍ଲିନ୍ ସୁଇପ୍ କରିଛି ଭାରତକୁ ଭାରତରେ। ଏବଂ ଭାରତରେ ହାରିବା ବର୍ତ୍ତମାନ ହଉଛି ମାନେ ବେଶ ମହଙ୍ଗା ପଡିଛି, କାରଣ ମାନେ ଯୋଉ ଟିମ୍ ଗୁଡିକ ଭାରତର ପରିଭ୍ରମଣରେ ଆସୁଥିଲେ, ସେମାନେ ଯଦି ଭାରତର ଟେଷ୍ଟ ମ୍ୟାଚ ମାନେ ବିଜୟ ଲାଭ କରୁଥିଲେ, ତାହେଲେ ତାଙ୍କୁ ୱାର୍ଲଡ କପ୍ ଜିତିଲା ଭଳି ଲାଗୁଥିଲା। ଏବଂ ବର୍ତ୍ତମାନ ଟେଷ୍ଟ କ୍ୟାପ୍ ର ମାନେ ଟେଷ୍ଟ ମ୍ୟାଚ ର ଅଧୋଗତି ଘଟିଛି କହିବାକୁ ଗଲେ ଗୌତମ ଗମ୍ଭୀର କୋଚ ହେବା ପରେ। ଯଦି ବା କୌଣସି ଅଫିସିଆଲ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ମାନେ ଘୋଷଣା କରିନି ବିସିସିଆଇ, କିନ୍ତୁ ତାଙ୍କ ସମନ ଜାରି କରିଛି ଏବଂ ତାର ରିଭ୍ୟୁ କରିବାକୁ ଚାହୁଁଛି ବିସିସିଆଇ ଯେ ଏହାର ଏଇ ପରାଜୟ ପଛର କାରଣ କଣ। ଆଉ ଗୋଟିଏ କଥା ମଧ୍ୟ, ଆମେ ବିଦେଶରେ ମଧ୍ୟ ଟେଷ୍ଟ ମ୍ୟାଚ ହାରିବା ଆରମ୍ଭ କରିଛେ, କାରଣ ସିରିଜ ବିଜୟ ଲାଭ କରୁଥିଲେ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଆମେ ମଧ୍ୟ ହଉଛି ଟେଷ୍ଟ ମ୍ୟାଚରେ ଆମେ ପରାଜୟ ବରଣ କଲେ।
ଏଇଥିପାଇଁ ହିଁ ଏ ଚର୍ଚ୍ଚା ହେଉଛି କି ମାନେ ଏ ବିକଳ୍ପ କଥା ଚିନ୍ତା କରିଥାଇପାରେ କି ବିସିସିଆଇ? ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ଆପଣ ଦେଖନ୍ତୁ, ୱାନ୍ ଡେ ବା ଟି-20 ପାଇଁ ରହିପାରନ୍ତି ଗୌତମ ଗମ୍ଭୀର କୋଚ୍, କିନ୍ତୁ ଟେଷ୍ଟ ପାଇଁ ତାଙ୍କୁ ପରିବର୍ତ୍ତନ କରାଯାଇପାରେ ଏବଂ ବିକଳ୍ପ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ମଧ୍ୟ ତାଙ୍କୁ ଯୋଗାଯୋଗ କରାଯାଇଥିବା ମଧ୍ୟ ଯାହା ଗୋଟେ ପ୍ରକାର ସୂଚନା ହସ୍ତଗତ ହେଉଛି। ତ ଭିଭିଏସ୍ ଲକ୍ଷ୍ମଣ ସିଏ ଭଲ ବିକଳ୍ପ ହୋଇପାରନ୍ତି ଟେଷ୍ଟ ପାଇଁ କୋଚ୍ ପାଇଁ, ଶ୍ରୀଯୁକ୍ତ ମିଶ୍ର, କୁହାଯାଇପାରେ କି?
ଦେଖନ୍ତୁ ମ୍ୟାଡ଼ାମ, ଭିଭିଏସ୍ ଲକ୍ଷ୍ମଣ ଜଣେ ଏକ୍ସପିରିଏନ୍ସ ପ୍ଲେୟାର ଏବଂ ତାଙ୍କର ହଉଛି ପିରିୟଡରେ ସେ ଜଣେ ଭଲ ଖେଳାଳି ଥିଲେ ଏବଂ ଭଲ କୋଚ୍ ମଧ୍ୟ ଅଛନ୍ତି। ତେଣୁକରି ମାନେ ବର୍ତ୍ତମାନ ହଉଛି ମାନେ ଏକାଡେମୀର ସେ ହଉଛି ମାନେ କୋଚ୍ ଅଛନ୍ତି ହଉଛି ମାନେ ଭାରତୀୟ ମାନେ ଏକାଡେମୀର। ତେଣୁକରି ବିସିସିଆଇ ଏବେ ଗୌତମ ଗମ୍ଭୀରଙ୍କ ଉପରେ ଚାପ ପକାଉଛି। ଏଇଟା ପନିଶମେଣ୍ଟ ହବ କି ରିଫର୍ମେସନ ହବ, ତା ଉପରେ ମଧ୍ୟ ମାନେ ଯାହା ଆଶା କରାଯାଉଛି ଗୋଟେ ବହୁତ ଶୀଘ୍ର ଡିସିସନ ନିଆଯିବ। ଆଉ ଗୋଟିଏ କଥା ଦେଖିବାକୁ ଗଲେ ମାନେ ଟିମ୍ ଭିତରେ ଇଣ୍ଟରନାଲ ମାନେ ଡିସପ୍ଲିଜର ବଢିବାରେ ଲାଗିଛି। ଖେଳାଳି ମାନଙ୍କ ମଧ୍ୟରେ ସ୍ପଷ୍ଟ ଭାବରେ ରହିଛି, କାହିଁକି ନା ଅନେକ ସିନିୟର ଖେଳାଳି ତାଙ୍କର ଟେନ୍ୟୁର ସମୟରେ ହଉଛି ଟି-20ରୁ ଏବଂ ହଉଛି ଟେଷ୍ଟ ଫର୍ମାଟରୁ ଆପଣ ଗୌତମ ଗମ୍ଭୀରଙ୍କ ମାନେ ପିରିୟଡ ସମୟରେ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ରବିଚନ୍ଦ୍ରନ ଅଶ୍ୱିନ, ସେ ମଧ୍ୟ ରିଟାୟାରମେଣ୍ଟ କରିଛନ୍ତି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ରିଟାୟାରମେଣ୍ଟ କରିଛନ୍ତି, ଯାହା ଫଳରେ କି ମାନେ ସମସ୍ୟାଟା ବଢିବାରେ ଲାଗିଛି ଏବଂ ଯାହା ଆଶା କରାଯାଉଛି।
ବିଲକୁଲ, ଏବଂ ଟେଷ୍ଟରେ ଲଗାତାର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି ଟିମ୍ ଇଣ୍ଡିଆର ଏବଂ ଗୌତମ ଗମ୍ଭୀର କୋଚ୍ ହେବା ପରଠାରୁ ଭାରତ ଦଳ ବା ଟିମ୍ ଇଣ୍ଡିଆ 10ଟି ଟେଷ୍ଟ ହାରି ସାରିଲାଣି। ବହୁତ ପ୍ରମୁଖ ଦଳଗୁଡ଼ିକ ବିରୋଧରେ ବିଗିଡ଼ିବାରେ ଲାଗିଛି ଭାରତର ରେକର୍ଡ ଏବଂ ତାକୁ ଦୃଷ୍ଟିରେ ରଖି ବିସିସିଆଇ ତରଫରୁ ଏଇଭଳି ଗୋଟିଏ ଚିନ୍ତା କରାଯାଉଥିବା, ପଦକ୍ଷେପ ନିଆଯାଉଥିବା କଥା ଚର୍ଚ୍ଚା ହେଉଛି ଯେ ଗୌତମ ଗମ୍ଭୀରକୁ ହଟାଇବାକୁ ବିସିସିଆଇ ପ୍ରସ୍ତୁତ ହେଉଛି କି ଏବଂ ଟେଷ୍ଟରେ ବିକଳ୍ପ ଭାବେ ଭିଭିଏସ୍ ଲକ୍ଷ୍ମଣଙ୍କୁ ମଧ୍ୟ କୋଚ୍ କରିବା ପାଇଁ ତାଙ୍କ ସହିତ ଯୋଗାଯୋଗ କରାଯାଉଥିବା ସୂଚନା ମଧ୍ୟ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।